ଦୁଇ ଦିନର ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ପୋଲ। ବର୍ଷା ପାଣିର ସ୍ରୋତରେ ଭାସିଗଲା ପୋଲରେ ଥିବା ହୋମ୍ ପାଇପ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତଳଡାବେରୀକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତଳଡାବେରୀ ଗାଁଟି ବନ୍ଧୁଗାଁ ବ୍ଲକର ଦୁର୍ଗମ ଅଞ୍ଚଳ ରହିଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତା ଧୋଇ ହୋଇଯାଇଛି। ପାହାଡ଼ର ତଳିଆ ଅଞ୍ଚଳରେ ଜଳସ୍ରୋତକୁ ଦୃଷ୍ଟିରେ ରଖି ପୋଲ ନିର୍ମାଣ ହେବା କଥା, ହେଲେ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁ ଚନ୍ଦ୍ରିକା ଯୋଗୁଁ ରାସ୍ତା ଓ ପୋଲ ଧୋଇଯିବାରୁ ବର୍ଷା ଦିନେ ଦୁର୍ଦ୍ଦଶା ଭୋଗିଛନ୍ତି ସ୍ଥାନୀୟ ଅଧିବାସୀ। ବନ୍ଧୁଗାଁ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ହେଲେ 4 କିଲୋମିଟର ଚାଲିବା ପାଇଁ ପଡ଼େ। ପୋଲ ଧୋଇଯିବା ପରେ ଆଉ ଗାଁରେ ପହଞ୍ଚି ପାରିବ ନାହିଁ ଆମ୍ବୁଲାନ୍ସ କି କୌଣସି ଗାଡ଼ି। ତୁରନ୍ତ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
దీనికి ఇవి అవపడాలి.
అవపడుతుంది లాగే.
దానికి కూడా అవపడాలి.
ବର୍ଷାରେ ମଧ୍ୟ ଧୋଇଗଲା ଇଏ ପୋଲ। ନିମ୍ନମାନର କାମ ହୋଇଛି, ଏଥିପାଇଁ କେଉଁଭଳି ଭାବରେ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି ତାର ଚିତ୍ର ସାମ୍ନାକୁ ଆସିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ପୋଲଟି ଧୋଇ ହୋଇଯାଇଛି। ତା ସହିତ ରାସ୍ତା ମଧ୍ୟ ଧୋଇ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି, କୋରାପୁଟରୁ ଆସିଛି ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ଭିଜୁଆଲ ଆପଣ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ନିମ୍ନମାନର ଏଠି କାର୍ଯ୍ୟ କରାଯାଇଛି। ଯେଉଁ ଠିକା ସଂସ୍ଥା ଇଏ ଦାୟିତ୍ୱ ନେଇଥିଲା, ସେ କାର୍ଯ୍ୟରେ ଅବହେଳା କରିଛି, ଯାହାକି ଜଳ ଜଳ ଦେଖିବା ପାଇଁ ମିଳୁଛି। ପ୍ରବଳ ବର୍ଷା ଫଳରେ ପୋଲ ଧୋଇ ହୋଇଛି, ତା ସହିତ ରାସ୍ତା ବି ଧୋଇ ହୋଇଛି।
దీనికి ఇవి అవపడాలి.
అవపడుతుంది లాగే.
దానికి కూడా అవపడాలి.
ଦୁଇ ଦିନର ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ପୋଲ। ବର୍ଷା ପାଣିର ସ୍ରୋତରେ ଭାସିଗଲା ପୋଲରେ ଥିବା ହୋମ୍ ପାଇପ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତଳଡାବେରୀକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ତଳଡାବେରୀ ଗାଁଟି ବନ୍ଧୁଗାଁ ବ୍ଲକର ଦୁର୍ଗମ ଅଞ୍ଚଳ ରହିଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତା ଧୋଇ ହୋଇଯାଇଛି। ପାହାଡ଼ର ତଳିଆ ଅଞ୍ଚଳରେ ଜଳସ୍ରୋତକୁ ଦୃଷ୍ଟିରେ ରଖି ପୋଲ ନିର୍ମାଣ ହେବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଇଏ ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି।